ଜୟ ଜଗନ୍ନାଥ, ନମସ୍କାର, welcome to my channel. ଆଜି ଆସନ୍ତୁ ଗୋଟେ ବ୍ଲାଉଜ 37 ସାଇଜର ବ୍ଲାଉଜ ଗୋଟେ କଟିଂ କରିବା, କାରଣ ସାଗରିକା ମ୍ୟାମ୍ ଫୋନ୍ କରିଥିଲେ ଆଉ ଦିଦି ଆମକୁ ଟିକେ 37 ସାଇଜର ବ୍ଲାଉଜ ଗୋଟେ କଟିଂ କରିକିରି କିମ୍ବା ଷ୍ଟିଚିଂ କରିକିରି ଛାଡ଼ନ୍ତୁ। ମୁଁ ଆଜି 37 ସାଇଜର ବ୍ଲାଉଜ କଟିଂ କରିବି ଆଜିର ଭିଡ଼ିଓରେ। ଦେଖନ୍ତୁ, କପଡ଼ା ନେଇଯାଇଛି। ସାଗରିକା ମ୍ୟାମ୍କୁ ବହୁତ ବହୁତ ଧନ୍ୟବାଦ। ଆଉ 37 ସାଇଜର ବ୍ଲାଉଜ ପାଇଁ ମୋତେ ଫୋନ୍ କରିଥିଲେ। ମୁଁ ଆଜି 37 ସାଇଜର ବ୍ଲାଉଜ କଟିଂ କରୁଛି। ଦେଖନ୍ତୁ, ଡିଜାଇନଟା ଏଇଭଳିଆ ରହିଛି। ମୁଁ ସେ ଭଲ ଭାବରେ ଆଜି ବୁଝେଇ ଦେଉଛି। ଦେଖନ୍ତୁ, ଫୁଲ ଏଇଭଳିଆ ରହିଛି ଯେହେତୁ, ତେଣୁ ଆମେ ଏମିତି ବାଜିକି କାଟିବା, କାରଣ ଆମ କପଡ଼ାଟା ଏଇ ପଟୁଆ କଟା ହୁଏ। ଦେଖନ୍ତୁ, ଧଡ଼ି ପଟା ଅଛି, ଏଇ ପଟୁଆ କଟା ହେବା ଦରକାର। ତେଣୁ ଆମେ ଏଇ ପଟୁଆ କାଟିବା। ଫୁଲଟା ଆମର ଏପଟୁ ଅଛି ମାନେ ଆମେ ଏପଟୁଆ କାଟିବା। ତାହେଲେ ଦେଖନ୍ତୁ କେମିତି ଆଜି ମେଜରମେଣ୍ଟ ଫିତାରେ ଭାଗ କରିକି କାଟୁଛି, ଦେଖିବେ। ଲମ୍ବରେ 1 ଇଞ୍ଚ ଆମେ ପ୍ଲସ୍ କରିବା। ଲମ୍ବ ଯେହେତୁ ଆମର 13 ଅଛି, ମୁଁ 13 ତାର 1 ଇଞ୍ଚ ପ୍ଲସ୍ କରିଦେଲି। ହାଫ୍ ଇଞ୍ଚ ଏଠି ତଳକୁ ଡାଉନ୍ କରିବେ। ମୁଁ ଏଠି ହାଫ୍ ଇଞ୍ଚ ଡାଉନ୍ କରି ମଧ୍ୟ ଗାର ଟାଣି ଦେଇଛି। ଦେଖନ୍ତୁ, ଡବଲ ଗାର ଦେଇଛି, ଏଠି ହାଫ୍ ଇଞ୍ଚ ଡାଉନ୍ କରିଦେଇଛି। 37 ସାଇଜରେ ଆମେ ବ୍ଲାଉଜ ଆଜି କଟିଂ କରିବା। 37 ସାଇଜ ହେଲେ ଆମର ଚେଷ୍ଟ 1/4 ମୁଁ କହିଛି, ଚେଷ୍ଟ 1/4 ପ୍ଲସ୍ 1 ସୂତ୍ର ସବୁବେଳେ ପ୍ରୟୋଗ କରିବା ପାଇଁ ମୁଁ କହିଛି, ତେଣୁ ସବୁ ଭିଡ଼ିଓରେ ଦେଖିବେ। 37 ଚାରି ଭାଗ କରିଦେଲେ ଯଦି ଭାଗ କରିବା ପାଇଁ ଅସୁବିଧା ହେଉଥାଏ, ତାହେଲେ ଭାଗ କରିବା ପାଇଁ ବୁଝିପାରୁନଥିବେ, ତାହେଲେ ଦେଖନ୍ତୁ ଆମେ 37କୁ କେମିତି ଚାରି ଭାଗ କରିଦେବା ସହଜ ଉପାୟରେ ମୁଁ ଆଜି କହିଦେଉଛି। ଦେଖନ୍ତୁ, 37 ଏଇଠି ହେଲା। ଆମେ ଯଦି ଚାରି ଭାଗ କରିବାକୁ ଆମ ଅସୁବିଧା ହେଉଥିବ, ତାହେଲେ ଏମିତି ଆମେ ଚାରି ଭାଗ କରିଦେବା। ଟେପ୍ରେ ଆମେ ଏମିତି ଚାରି ଭାଗ କରିକି ନେଇଯିବା। 37କୁ ଚାରି ଭାଗ କରିଦେଲେ ଦେଖନ୍ତୁ ଆମର ମେଜରମେଣ୍ଟରେ ଆମେ ପାଇଗଲେ। ଦେଖନ୍ତୁ, ଏତିକି ଆମର 37 9 36 ଏଇ ହେଲା ପାଇ ନେଇଗଲେ, ଆମେ 37 ନେଇଗଲେ। ତାପରେ 1 ଇଞ୍ଚ ପ୍ଲସ୍ କରିବା। 1 ଇଞ୍ଚ ପ୍ଲସ୍ ହେଇଗଲେ ଏବେ ନେଇଗଲି ମୁଁ ଚେଷ୍ଟ 1/4 ପ୍ଲସ୍ 1 ଇଞ୍ଚ ପ୍ଲସ୍ କରିକିରି ମୁଁ ନେଇଯାଇଛି। କାନ୍ଧ ଦେଖନ୍ତୁ, ଏଠି 6 ପାଏ ନେବା ପାଇଁ ଏଠି କାନ୍ଧ ନେଇଯାଇଛି। କାଖ ଗଲେ ସବୁବେଳେ କହୁଛି 5.5 ରଖିଲେ ଭୁଲ ହେବ ନାହିଁ, ତେଣୁ 5.5 ରଖିଦେଇଛି। ଏଠି ସେଭ୍ କରିବେ। ଦେଖନ୍ତୁ, ପିଠି ଦେଖନ୍ତୁ କେତେ ନେବା, ଯଦି କଷ୍ଟମର ଯେତିକି ଚାହୁଁଛନ୍ତି ସେଇ ଅନୁସାରେ ଆମେ ରଖିବା। ମନେକର ଯେମିତି 4 ରଖିବେ, ଆମେ ଏଠି ହାଫ୍ ଇଞ୍ଚ ଅଧିକ ନେଇଯିବା, 4.5 ମୁଁ ନେଇଯାଇଛି। ଏଠି ଦେଖନ୍ତୁ 2.5 ଇଞ୍ଚ ନେଇଯାଉଛି, ଯେହେତୁ କାନ୍ଧରେ ଫିତା ଲାଗିବନି, ଆମେ ଏଠି କମ୍ କରିକି ନେବା। 2.5 ଇଞ୍ଚ ନେଇଗଲେ ଆମର ସିଲେଇରେ ଆମେ 3 ଇଞ୍ଚ ପାଇଯିବା। ଏପଟରେ ପାଏ, ସେପଟରେ ପାଏ, ଆମର ସିଲେଇ କରାଗଲା ପରେ ଆମେ ଏଠି 3 ଇଞ୍ଚ ପାଇଯିବା। ଦେଖନ୍ତୁ, ମୁଁ ସେଭ୍ କରିଦେଉଛି। ବ୍ୟାକ୍ ପାର୍ଟର ଅଣ୍ଟା ମଧ୍ୟ ସେଇଭଳିଆ ନେଇଯିବା। ଅଣ୍ଟା ଯେତିକି ଥିବ ତାର 1/4 ନେଇ 1 ଇଞ୍ଚ ପ୍ଲସ୍ କରି ନେଇଯିବା। ଏଟା ହେଲା ଆମର ଷ୍ଟିଚିଂ ଲାଇନ୍, ଏଟା ହେଲା ଆମର କଟିଂ ଲାଇନ୍ ଦେଇଗଲେ। ଆଉ ଏଟା ଡାଟ୍ ମରାଯିବ, 4 ଇଞ୍ଚର ଡାଟ୍ ମାରିଦେବେ ଏଠି। ଦେଖନ୍ତୁ।
ପାର୍ଟର କଟିଂ। ଷ୍ଟେପ୍ ବାଇ ଷ୍ଟେପ୍ ଏମିତି କଟିଂ କରିବା। ଦେଖନ୍ତୁ, ନହେଲେ ଉଲ୍ଟା ସୁଲ୍ଟା ହେଇଯିବ, ଫୁଲ ତଳ ଉପର ହେଇ ରହିଯିବ। ଦେଖିକିରି ଆମକୁ କାଟିବାକୁ ପଡ଼ିବ। 37 ସାଇଜ୍ ମୁଁ 8 ନେଇଯାଇଛି। ଫୋଲ୍ଡିଂ ପାଇଁ ଏଠି 1 ଇଞ୍ଚ ନେଇଯାଉଛି। ଲମ୍ବ ଅଛି 6 ଅଛି। ଏଠି 3 ଇଞ୍ଚ ତଳକୁ ଡାଉନ୍ କରିଦେଇଛି। ହାତ ମାପୁଡ଼ି ଆମର 12 ଅଛି, କିନ୍ତୁ ମୁଁ 1 ଇଞ୍ଚ ପ୍ଲସ୍ କରିକି ନେଇଯାଉଛି। କରି କାଟିଛି।
37 ସାଇଜ୍ର ବ୍ଲାଉଜ୍ କଟିଂ ସରିଯାଇଛି। ଏଇଟା ହେଲା ଆମର back part, front part, front ପାର୍ଟର cap ଗୁଡ଼ିକ। ବ୍ଲାଉଜ୍ ଆମର କଟିଂ ସରିଯାଇଛି। ଯଦି ମୋ କଟିଂ ଭଲ ଲାଗୁଥାଏ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ନମସ୍କାର।